ରେଡିଓ ଢେଙ୍କାନାଳ।
3 ଜାନୁଆରୀ 2026, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୋଦରବିଲ୍ଲି ପାଇଁ ଏହା କେବଳ ଏକ ସାଧାରଣ ତାରିଖ ନଥିଲା, ବରଂ ଏହା ଥିଲା ଶହ ଶହ ଅସହାୟ ପରିବାର ପାଇଁ ଏକ ନୂତନ ସୂର୍ଯ୍ୟୋଦୟର ଦିନ। ସୁଦୂର ସୁଇଜରଲ୍ୟାଣ୍ଡର ସେହି କୁନି ଝିଅ ହେଇଡିର କାହାଣୀ, ଯିଏ ନିଜର ସ୍ନେହ ଓ ପ୍ରେରଣାରେ ଜଣେ ଅକ୍ଷମ ବନ୍ଧୁଙ୍କୁ ଚାଲିବା ଶିଖାଇଥିଲେ, ସେହି ମହତ୍ ସେବା ମନୋଭାବ ଆଜି ଓଡ଼ିଶାର ମାଟିରେ ସ୍ୱିସ୍ ହେଇଡି ଫାଉଣ୍ଡେସନ ଦ୍ୱାରା ନିର୍ମିତ ଆଶ୍ୱାସ ପୁନର୍ବାସ କେନ୍ଦ୍ର ଭାବେ ବାସ୍ତବ ରୂପ ନେଇଛି। ଏହି ଭବ୍ୟ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ଲିନିକକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ।
ଆଜି ଡକ୍ଟର ମହାନ୍ତି ଏଠି ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଫାଉଣ୍ଡେସନ ମାଧ୍ୟମରେ, ଏଇ ଯେଉଁ ସେଣ୍ଟର ଏଠି ଖୋଲିଛନ୍ତି, ଯେଉଁ ସେଣ୍ଟରରେ କ୍ଲବ୍ ଫୁଟ୍, ଆପଣଙ୍କର ସେରେବ୍ରାଲ ପାଲସି ଆଣ୍ଡ ସ୍ପାଇନାଲ ଇଞ୍ଜୁରିର ରୋଗୀମାନଙ୍କୁ ଚିକିତ୍ସିତ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଏଇଠି ମୋ ପୂର୍ବତନ ବକ୍ତାମାନେ କହିସାରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା ଦରକାର, ଆମେ ସରକାରଙ୍କ ତରଫରୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଡକ୍ଟର ମହାନ୍ତି ପ୍ରସ୍ତୁତ ଅଛୁ।
ବନ୍ଧୁ ଶଶାଙ୍କଙ୍କର ଗୋଟେ ଡ୍ରିମ୍ ଥିଲା, ଯେଉଁଟା ଅଲରେଡ଼ି ଡିସ୍କସ୍ ହେଇଛି। ସେ ଡ୍ରିମ୍ରୁ ଗୋଟେ ଆଶା ହେଲା ଯେ ଆମେ ଏଠି କିଛି କରିପାରିବୁ। ଆଶାରୁ ଆଜି ସେ ଆଶ୍ୱାସ ଭବନ ସୃଷ୍ଟି ହେଲା।
ଏହି ସମ୍ପୂର୍ଣ୍ଣ ଯାତ୍ରାରେ ରେଡ଼ିଓ ଢେଙ୍କାନାଳ 90 FM media partner ଭାବେ ଯୋଡ଼ି ହୋଇ ସମାଜର ଏହି ପରିବର୍ତ୍ତନର ସ୍ୱର ସାଜିଛି। ସରକାରୀ ସହାୟତା ଏବଂ ସ୍ୱିସ୍ ହେଇଡି ଫାଉଣ୍ଡେସନର ମିଳିତ ଉଦ୍ୟମରେ ନିର୍ମିତ ଏହି କେନ୍ଦ୍ରରେ କ୍ଲବ୍ ଫୁଟ୍ ଏବଂ ସେରେବ୍ରାଲ ପାଲସି ଭଳି ସମସ୍ୟାରେ ପୀଡ଼ିତ ଶିଶୁମାନଙ୍କ ପାଇଁ ରହିଛି ଆଧୁନିକ ଚିକିତ୍ସା ବ୍ୟବସ୍ଥା। ଆଶ୍ୱାସ କେବଳ ଏକ ଚିକିତ୍ସାଳୟ ନୁହେଁ, ବରଂ ଏହା ହେଉଛି ସେବା, ମାନବିକତା ଏବଂ ଏକ ସୁସ୍ଥ ଭବିଷ୍ୟତ ପାଇଁ ଦୃଢ଼ ପ୍ରତିଶ୍ରୁତି। ଏହି ଅଭିନବ ପ୍ରୟାସ ଆଗାମୀ ଦିନରେ ଅନେକ ଶିଶୁଙ୍କ ଜୀବନରେ ଆଶାର ଆଲୋକ ଭରିଦେବ, ଏଥିରେ କୌଣସି ସନ୍ଦେହ ନାହିଁ।